ଆଜିକାଲି ଦୁନିଆରେ ସ୍ଲିମ୍ ଆଉ ସୁନ୍ଦରତାକୁ ନେଇ ଟ୍ରେଣ୍ଡିଂ ଚାଲିଛି। କେବଳ ମହିଳା ନୁହନ୍ତି, ପୁରୁଷମାନେ ମଧ୍ୟ ଏ ଟ୍ରେଣ୍ଡକୁ ଆପଣାଇଛନ୍ତି। ଏହାକୁ ନେଇ କିଏ କେତେବେଳେ ଜିମ୍ ଗଲାଣି ତ ଆଉ କିଏ ଡାଇଟିଂ କରି ନିଜ ଶରୀରକୁ ସ୍ଲିମ୍ ଆଉ ସୁନ୍ଦର ରଖିବାରେ ଲାଗି ପଡ଼ିଛନ୍ତି। ଆଜିର ଦୁନିଆରେ ନିୟନ୍ତ୍ରିତ ଓଜନ ସାଙ୍ଗକୁ ସ୍ଲିମ୍ ଫିଗର କିଏ ବା ନ ଚାହେଁ? ସ୍ଲିମ୍ ଫିଗର ଏବଂ ଜିମ୍ର ଟ୍ରେଣ୍ଡରେ ଆଜିକାଲିର ଯୁବପିଢ଼ି ଏଥିପାଇଁ କିଛି ବି ଉପାୟ ଆପଣେଇବାକୁ ପଛଘୁଞ୍ଚା ଦେଉନାହାନ୍ତି। ଆଜିର ଯୁବପିଢ଼ି କେବଳ ଫଳ ଆଉ ପନିପରିବା ଖାଇ ଜୀବନ ବିତାଉଛନ୍ତି। ତେବେ ଆପଣ ବି କ'ଣ ସ୍ଲିମ୍ ହେବା ପାଇଁ ଏଭଳି ଉପାୟ ଆପଣାଉଛନ୍ତି କି? ତେବେ ଜାଣି ରଖନ୍ତୁ, ଏହି ଉପାୟ ଆମ ଶରୀର ପାଇଁ କେତେ ଲାଭ ଏବଂ କେତେ କ୍ଷତିକାରକ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନର ଯୁବପିଢ଼ି ସ୍ଲିମ୍ ଫିଟନେସ୍ ପାଇଁ ଅନେକ ଉପାୟ ଆପଣାଉଛନ୍ତି। ଜିମ୍ ଯିବା ପରଠୁ ଡାଏଟ୍ ଉପରେ ଧ୍ୟାନ ଦେଉଛନ୍ତି ଆଉ ଏଥିପାଇଁ କେବଳ ଫଳ ଏବଂ ପନିପରିବା ତିଆରି ଖାଦ୍ୟ ଗ୍ରହଣ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଓଜନ ନିୟନ୍ତ୍ରଣ ପାଇଁ କେତେକ ବ୍ୟକ୍ତି ସ୍ୱଳ୍ପ ଆହାର ମଧ୍ୟ ଗ୍ରହଣ କରୁଛନ୍ତି। ହେଲେ ଏହି ସ୍ୱଳ୍ପ ଆହାର ଆମ ଶରୀର ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ କ୍ଷତି ପହଞ୍ଚାଇଥାଏ। ଯଦି ଆପଣ ନିୟମିତ କମ୍ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଆନ୍ତି, ତେବେ ଧୀରେ ଧୀରେ ଆପଣଙ୍କ ଶରୀର ଶକ୍ତି ହରାଇବାରେ ଲାଗିଥାଏ, ଯେଉଁଥିପାଇଁ ଦୈନନ୍ଦିନ ଜୀବନରେ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ମାକ୍ରୋନ୍ୟୁଟ୍ରିଏଣ୍ଟ ବ୍ୟତୀତ ଫଳ ଏବଂ ପନିପରିବାରେ କାଲସିୟମ, ଜିଙ୍କ, ଓମେଗା 3 ଏବଂ ଓମେଗା 6 ଭଳି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପୁଷ୍ଟିକର ଅଭାବ ରହିଛି, ଯେଉଁଥିପାଇଁ ଗ୍ୟାସ୍ କିମ୍ବା ପେଟ ଫୁଲା ଆପଣଙ୍କ ଶରୀରରେ ଦେଖିବାକୁ ମିଳିଥାଏ। ତେଣୁ ଶରୀରକୁ ସୁସ୍ଥ ଏବଂ ସୁନ୍ଦର ରଖିବା ପାଇଁ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା ନିହାତି ଆବଶ୍ୟକ। ସୂଚନା ଅନୁଯାୟୀ, ଫଳ ଏବଂ ପନିପରିବା ଖାଇବା ଦ୍ୱାରା ପେଟ ସମ୍ବନ୍ଧୀୟ ରୋଗ ମଧ୍ୟ ହ୍ରାସ ପାଏ। ପ୍ରତିଦିନ କେବଳ ଫଳ ଏବଂ ପନିପରିବା ଖାଇ ସହଜରେ ଓଜନ ହ୍ରାସ କରିପାରିବେ। ଏହା ସହିତ କୋଲେଷ୍ଟ୍ରଲ ସ୍ତର ଏବଂ ରକ୍ତଚାପ ମଧ୍ୟ ନିୟନ୍ତ୍ରଣରେ ରହିବ। ଫଳ ଏବଂ ପନିପରିବାରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯେଉଁଥିପାଇଁ କମ୍ ବୟସରୁ ଚର୍ମର ବାର୍ଦ୍ଧକ୍ୟ ସମସ୍ୟା ଆସିନଥାଏ। ଉଭୟ ସବୁଜ ପନିପରିବା ଏବଂ ମାଂସ ଜାତୀୟ ଖାଦ୍ୟ ଶରୀର ପାଇଁ ବେଶ ଆବଶ୍ୟକ। ହେଲେ ଆମେ ଯଦି ସବୁବେଳେ ଗୋଟିଏ ପ୍ରକାର ଫଳ ଏବଂ ପନିପରିବା ଖାଇବା, ତାହା ଆମ ଶରୀରକୁ ବହୁତ କ୍ଷତି ପହଞ୍ଚାଇଥାଏ। ତେଣୁ ସର୍ବଦା ଏକ ସନ୍ତୁଳିତ ଖାଦ୍ୟ ଖାଇବା ଆମ ଶରୀର ପାଇଁ ବେଶ ଲାଭଦାୟକ ହୋଇଥାଏ। ତେବେ ଆପଣମାନେ ବି ସନ୍ତୁଳିତ ଯୁକ୍ତ ଖାଦ୍ୟ ଖାଇ ନିଜ ଶରୀରକୁ ସ୍ଲିମ୍ ଆଉ ସୁନ୍ଦର ରଖନ୍ତୁ। Bureau report, Rio news.